ଆଜି 2023 ମସିହା ନଭେମ୍ବର 14 ତାରିଖ ଆମର ପ୍ରଥମ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଜନ୍ମଦିନ ଉତ୍ସବକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ମୁଁ ହେଉଛି ସରକାରୀ ଚଣ୍ଡୀମାତା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଚଞ୍ଚଳାବାଳା ଜେନା। ମୁଁ ଏ ସ୍କୁଲକୁ ଆସି ବହୁତ ଗର୍ବିତ, ଭଲ ସ୍କୁଲଟେ ବି ପାଇଛି। ମୁଁ ଏତିକି କହୁଛି ପିଲାମାନଙ୍କୁ, ଆମର ଜବାହରଲାଲ ନେହେରୁଙ୍କ ଭଳି ସିଏ ବି ଯେମିତି ଭାରତର ଜଣେ ନାଗରିକ ହେଇକି ନାଁ ରଖିବେ।
ଆଜି 2023 ମସିହା ନଭେମ୍ବର ମାସ 14 ତାରିଖ ଆମ ଚଣ୍ଡୀମାତା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଉଛି ଶିଶୁ ଦିବସ, ଚାଚା ନେହେରୁଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଆମ କୁନି କୁନି ପିଲାମାନଙ୍କୁ ଆମେ ଉତ୍ସାହିତ କରୁଛୁ, ତାଙ୍କର ପଥ ଅନୁସରଣ କରନ୍ତୁ, ସେମାନେ ତାଙ୍କ ଭଳି ହେବା ପାଇଁ ମୁଁ ପିଲାମାନଙ୍କୁ ଆଜି ଏହି ଉପଦେଶ ଦେଉଛି ଏବଂ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରୁଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।